ନା, ମୁଢି ତରକାରୀ ଦେଇ ଖାଇବା। ମୁଢି ତରକାରୀ ଖାଇକି ଯିବା। ସବୁବେଳେ 24 ଘଣ୍ଟା। ମାନେ ଆମର ଏଠି ମୁଢି ଖିଆ ସରିଥିଲା ମା ଲକ୍ଷ୍ମୀରେ, ତ ସେଠି ବି ଖିଆ ସରିଥିଲା ତାର ବି ୱିଥ୍ କାଳିଆରେ ବି। ତ ଆମେ ବର୍ତ୍ତମାନ ଏଫଏମ କଲେଜକୁ ଯିବୁ, କାଳିଆ ଆଡମିସନ ଅଛି ଆଉ ପୁରା ଧମାକାଦାର ଏନ୍ଜୟ କରିବୁ। କଣ କଣ ଘଟୁଛି ସେଗୁଡାକ ଦେଖିବୁ, ତ ଚାଲନ୍ତୁ। ଗାଡି ଚଲି ହଉନି, ଧୂଳି ଏତେ ଜୋର ଆଖିରେ ମାଡ ହଉଛି ନା। ଯା ଖୋଲିକି ଦେ।
ଠିକ ନାହିଁ।
ଆଜ୍ଞା।
ବ୍ରେକିଂ ଠିକ ନାହିଁ ଗାଡିଟାର ହେଲା।
ହଁ।
ବ୍ରେକିଂ ଠିକ ନାହିଁ, ସେ ଯୋଉ ଜୋର ଚଲତେ ଡର ବି ଲାଗୁଛି।
ବ୍ରେକ୍ ତ ଠିକ ନାହିଁ।
ସବୁ ଜେରକ୍ସ ଫେରକ୍ସ କରିକି ଆଣିଛୁ ତ?
ହଁ, ସବୁ ଡବଲ ଡବଲ ନେଇଯାଇଛି।
ଫଟୋ କେତେ କପି ଆଣିଛୁ?
ଫଟୋ 6 କପି ଅଛି।
ହଁ, ହେଇଯିବ। ଲାଇବ୍ରେରୀ କାର୍ଡ ବି ଲାଗିବ ନା।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଫାଇନାଲି ଫୁଲାଡ଼ି ମାର୍କେଟ ପହଞ୍ଚିଗଲେ। ତ ଫୁଲାଡ଼ି ମାର୍କେଟର ଭ୍ୟୁଜ ଏବେ ଦେଖିପାରୁଥିବେ, ଖରାରେ କେମିତି ଅଛି।
ଆଉ ଆଗରୁ କେମିତି ଥିଲା, ବର୍ତ୍ତମାନ
ଆଗରୁ କେମିତି ଥିଲା ଆଉ ଏବେ କେମିତି ଅଛି, କମେଣ୍ଟରେ ଜଣାଇବେ।
ତ ପୁରା ଭାଙ୍ଗିକି ଦୋକାନ ଗୁଡାକ ଅବସ୍ଥା ନାହିଁ।
ପୁରା ଦୋକାନ ବାଡ଼ି ସବୁ ଭାଙ୍ଗି ଦେଇଛନ୍ତି। ଗୋଟେ ନୂଆ ପୁଲ ବି କାମ ଚାଲିଛି।
ସେଉ ବିକ୍ରି ହଉଛି, ପିଜୁଳି 20 ଟଙ୍କା ଦେଇ କଣ୍ଢେଇ। ଆସନି, ଗୋଟେ 20 ଟଙ୍କା ଦେଇ କଣ୍ଢେଇ ନେଇକି ଖାଇବା ପାଇଁ।
ତ ଏବେ ଆମେ ବୁଢାବଳଙ୍ଗ ସେତୁ ଉପରେ ଚାଲିଛେ।
ତ କହିବେ ସେତୁ ନା କଣ? ବନ୍ଦ କରିଦେ। ଆମ ଗହଣରେ ଟୁକା ପହଞ୍ଚିଛି, ଯିଏକି ଖେଳ ଟୁକା ଏକଲା ଏକଲା ମାର୍କେଟ ଘାଣ୍ଟୁଛି FM କଲେଜର।
ମିଶିକି ଘାଣ୍ଟିବା ଆଉ।
ହଁ, ତ ସିଏ ବର୍ତ୍ତମାନ ବବଲୁ, ବର୍ତ୍ତମାନ ଆମେ 2 ଜଣ ଖଡ଼ି ଖଞ୍ଜବଟ କରିବେ। ବର୍ତ୍ତମାନ କାଳିଆ ଆସିକି ରାଜନୀତି କରିବେ ବର୍ତ୍ତମାନ 2 ବର୍ଷ, ବବଲୁ ତ ଆଉ ଗୋଟେ ବର୍ଷ ଅଛି। ତାପରେ ସେ ତାର ଅଟୋନମାସ ଚୁଜ୍ କରିବ କି ଆଉ କଣ କରିବ ଜଣା ପଡ଼ିବ। ତ ଆଜି ତାର ଆଡମିସନ ଅଛି। ଚାଲନ୍ତୁ, ଆଉ କଣ କଣ ଘଟଣା ଘଟୁଛି ଦେଖିବା। ତ ଆମେ ସମ୍ପୂର୍ଣ୍ଣ FM college ଭିତରେ ଏଣ୍ଟ୍ରି କରିଯାଇଥିଲେ।
ଦିଟା ଏଇଟା ଗୋଟେ।
ତ ବାଉଣ୍ଡ୍ରି ପୁରା ଜବରଦସ୍ତ ହେଇଥିଲା।
ବାଉଣ୍ଡ୍ରି ଫିଲ୍ଡ ଆଡ଼କୁ ଯାଉ, ଖାଲି ଘାସ।
ହଁ, ଏଇଠି ତ ଖେଳତେ ଯାଉନା।
ବେ ଆଜ୍ଞା।
ପଛରେ ସେଠି କ୍ରିକେଟ ଖେଳ ହୁଏ।
ବହୁତ ଅଛି, କ୍ରିକେଟ ଖେଳ ହୁଏ ସବୁ।
ତ ଏଠିକି ବି ମୁଁ କ୍ରିକେଟ ଖେଳତେ ବି ଆଇଛି ବହୁତ ଥର, ଟୁଟୁ ଭାଇ ସହିତ ବି ଆଇଛି। ଆଉ ସିଏ ଯୋଉ ମାଡ଼, ମୁଁ ଆସେନି ନା ୟାର ଭିତରେ। ପୁରା ଧମାକାଦାର ମାଡ଼ ବି ହୁଏ ଏଠି, ଖେଳ ହୁଏ।
ତ କେତେଟା ବେଳେ ଅଛି?
ତ ବନ୍ଧୁମାନେ, ଆମେ ଯାଇଥିଲୁ କାଳିଆକୁ ଆଡ଼ମିସନ୍ କରିବା ପାଇଁ। ତାପରେ ଆଡ଼ମିସନ୍ କରିକି ଆସିଲୁ। ତ ସେବାଟେ କୌଣସି ବର୍ଷା ନଥିଲା, କିନ୍ତୁ ଘର ପହଞ୍ଚିଗଲାକୁ ପୁରା ଧମାକାଦାର ବର୍ଷା ହେଉଥିଲା। ତ ବର୍ଷା ପାଗରେ ଆମେ ହାଲକା ଫୁଲକା ଓଦା ଭିଜିକି ଆସିଲୁ। ତାପରେ ଆସିକି ପହଞ୍ଚି ଯାଇଥିଲୁ। ତ ଦେଖନ୍ତୁ, ବର୍ତ୍ତମାନ ସିଲୁ ବି ଖାଇବା ପାଇଁ ବସିଛି, କାଳିଆ ବି ବସିଛି, ଆଉ ମୁଁ ବି ବସିଛି। ତ ଆମର ଆଇଟମ୍ ବି ବହୁତ ଭଲ ଭଲ ହେଇଛି, ଦେଖନ୍ତୁ। ବହୁତ ବଢ଼ିଆ। ତ ଆଇଟମ୍ ଗୁଡ଼ା ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.